ଅନ୍ତେବାସୀଙ୍କ ଗହଣରେ ଜନ୍ମଦିନ ପାଳିଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ଗତ ମଙ୍ଗଳବାର ଅରଣା ପଞ୍ଚାୟତ କୋଶଳସ୍ଥିତ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଗହଣରେ ନିଜ ଜନ୍ମଦିନ ପାଳିବା ସହ ବୃଦ୍ଧବୃଦ୍ଧାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଡାହାଣ ପଟେ ଦିଅ, ହଁ। ଡାହାଣ ପଟେ ଦିଅ, ହଁ।
ସମସ୍ତ ଅନ୍ତେବାସୀଙ୍କ ଉପସ୍ଥିତିରେ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଅଜୟ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ମିଳିତ ଭାବେ ଜନ୍ମଦିବସ କେକ୍ କାଟିବା ପରେ ବିଧାୟକଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରବୀନ୍ଦ୍ର ରାଉଳ, ଯୁବ ସଂଗଠକ ଦେବୀପ୍ରସାଦ ତ୍ରିପାଠୀ, ତ୍ରିନାଥ ପାତ୍ର, ଆନନ୍ଦ ପାତ୍ର, ପ୍ରଶାନ୍ତ ଲେଙ୍କା, ଆଶିଷ ମହାପାତ୍ର, ଦେବେନ୍ଦ୍ର ଲେଙ୍କା, ଯୁବ ସଭାପତି ପ୍ରଶାନ୍ତ କୁମାର ସାହୁ, ଛାତ୍ର ସଭାପତି ଗିରେଖାଶ୍ରିତ ବେହେରା, ରବିନାରାୟଣ ସିଂ, ପ୍ରଦୀପ୍ତ ଭୂଇଁଆ, ଶିଶିର ଶେଖର ସାହୁ, ସଂଗ୍ରାମ ନାୟକ, ତୃପ୍ତି ରାୟ, ପୁଷ୍ପ ପ୍ରକାଶ ପ୍ରଧାନ, ମାନସ ବେହେରା, ଆତିଫ ଉଦ୍ଦିନ ଖାଁ, ସୁନାକାର ବେହେରା, ସନ୍ତୋଷ ଚୌଧୁରୀ, ଦୀପକ ପଟ୍ଟନାୟକ, ସଂଗ୍ରାମ ଚୌଧୁରୀ, ମାନସ ଖୁଣ୍ଟିଆ ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।